ନବବର୍ଷ 2022କୁ ସ୍ୱାଗତ କରିବା ପାଇଁ ସଜବାଜ ହେଉଛନ୍ତି ବିଶ୍ୱବାସୀ। କିନ୍ତୁ ଏହା ଭିତରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଭିନ୍ନ ସ୍ଥାନରେ କୋଭିଡ କଟକଣା ଜାରି କରାଯାଇଛି। ନୂଆବର୍ଷ ପାଇଁ ଆରଡ଼ିର ଅଧିପତି ଆଖଣ୍ଡଳମଣିଙ୍କ ମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଛି। ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ଦର୍ଶନ। କୋଭିଡ କଟକଣା ମଧ୍ୟରେ ବାବାଙ୍କର ଦୈନନ୍ଦିନ ନୀତିକାନ୍ତି ସମାପନ କରାଯିବ। ନୂଆବର୍ଷ ପାଇଁ ଆଖଣ୍ଡଳମଣି ମନ୍ଦିରରେ ଜିଲ୍ଲା ପ୍ରଶାସନ ଏସ୍ଓପି ଜାରି କରିଛି। ଆଗନ୍ତୁକ ଭକ୍ତମାନଙ୍କର ଭିଡ଼ ଏହି ଦିନରେ ଜମିବାର ସମ୍ଭାବନା ଥିବାରୁ ଡିସେମ୍ବର 31 ସକାଳ 6ଟାରୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 8ଟା ଯାଏଁ ସାଧାରଣ ଭକ୍ତଙ୍କ ଦର୍ଶନକୁ ବାରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ବାବାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ସୀମିତ ସେବାୟତ ମନ୍ଦିର ଭିତରକୁ ଯାଇ ପୂଜାର୍ଚ୍ଚନା କରିବେ। ମନ୍ଦିରରେ ଏବଂ ପୀଠରେ ଯେପରି ଗହଳି ନ ହେବ, ସେଥିପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। ବାବା ଆରଡ଼ିଙ୍କ ପୀଠରୁ ବାବାଜୀ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ସମାଜ ଲାଇଭ୍।